ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ପୁଣି ଏକ ଟଙ୍କିଆ ସର୍ଭିସ ଆରମ୍ଭ। ଆରମ୍ଭ କଲେ ଏକ ଟଙ୍କିଆ ଆଶାବାଡ଼ି ସେବା ଓ ଇସିଜି ସେବା। ଏକ ଟଙ୍କିଆ ଡାକ୍ତରଙ୍କ ଏହି ସେବା ଗରିବ ରୋଗୀଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ବେଶ୍ ସହାୟକ ହେବ। ହଁ ଆଜ୍ଞା, ଟଙ୍କିକିଆ ଡାକ୍ତର ଆରମ୍ଭ କରିଛନ୍ତି ଦୁଇଟି ନୂଆ ସେବା। ଟଙ୍କିକିଆ କ୍ଲିନିକକୁ 3 ବର୍ଷ ପୂର୍ତ୍ତି ଓ ଅପୂର୍ବ ସଫଳତା ପରେ ପୁଣି ଟଙ୍କିକିଆ ସେବା ଆରମ୍ଭ କରିଛନ୍ତି ଡାକ୍ତର। ଯେଉଁମାନେ ବିନା ସାହାରାରେ ଚାଲିପାରୁନାହାନ୍ତି, ତାଙ୍କ ପାଇଁ ବେଶ୍ ସହାୟକ ହେବ ଏହି ସେବା। ଏହା ସହ ଏକ ଟଙ୍କିଆ ଇସିଜି ସେବା ମଧ୍ୟ ଆରମ୍ଭ କରିଛନ୍ତି ଡାକ୍ତର। ଏହାଦ୍ୱାରା ଗରିବ ରୋଗୀ ଆର୍ଥିକ ଶୋଷଣରୁ ବର୍ତ୍ତିବେ ବୋଲି ସେ ଆଶା ରଖିଛନ୍ତି। ଡାକ୍ତର ଶଙ୍କର ରାମଚନ୍ଦାନୀ ପୂର୍ବରୁ ଏକ ଟଙ୍କିଆ କ୍ଲିନିକ୍, ଏକ ଟଙ୍କିଆ ମେଡିସିନ ଓ ଏକ ଟଙ୍କିଆ ରାତ୍ର ରହଣି ସେବା କରିଛନ୍ତି, ଯାହା 82,000 ରୋଗୀଙ୍କୁ ସେବା ଦେଇସାରିଲାଣି।
ଦେଖନ୍ତୁ, ଦୀର୍ଘ ଫେବୃଆରୀ ମାସ 12 ତାରିଖ 2021ରେ ମାଆଙ୍କ ସ୍ମୃତି, ମାଆଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଏକ ଟଙ୍କିଆ କ୍ଲିନିକ୍ ସ୍ଥାପିତ କରିଥିଲି। ପ୍ରଥମ ପର୍ଯ୍ୟାୟରେ ଏକ ଟଙ୍କିଆ ମେଡ଼ିସିନ, ଏକ ଟଙ୍କିଆ ସେବା, ତାପରେ ଏକ ଟଙ୍କିଆ ମେଡ଼ିସିନ ସେବା, ପରବର୍ତ୍ତୀ ସମୟରେ ଏକ ଟଙ୍କିଆ ଇସିଜି ବ୍ୟବସ୍ଥା ଏବଂ ଏକ ଟଙ୍କିଆ ନେବୁଲାଇଜର ବ୍ୟବସ୍ଥା ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିଲି। ଏଥର ଭାବିଲି କି ଯେଉଁ କୁଷ୍ଠରୋଗୀ ଲୋକ ମୁଁ ଆଡପ୍ଟ କରିଛି ବା ତାକୁ ମୁଁ ପୋଷ୍ୟପୁତ୍ର ଗ୍ରହଣ କରିଛି, ସେଠି ବହୁତ ଦିବ୍ୟାଙ୍ଗ ଶ୍ରେଣୀ ଲୋକ ରହୁଛନ୍ତି, ତେଣୁ ତାଙ୍କୁ ଚାଲିବାରେ ଅସୁବିଧା ହେଉଛି। ତେଣୁ ମୁଁ ଭାବିଲି କି ତାଙ୍କର ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ଏକ ଟଙ୍କାରେ ତାଙ୍କୁ ଆଶାବାଡ଼ି ସମସ୍ତଙ୍କୁ ପ୍ରୋଭାଇଡ଼ କରିବି। ଅନ୍ୟାନ୍ୟ ରୋଗୀମାନେ ମଧ୍ୟ ଯେଉଁମାନେ ଦିବ୍ୟାଙ୍ଗ ଗୋଷ୍ଠୀର, ତାଙ୍କୁ ଏକ ଟଙ୍କାରେ ଆଶାବାଡ଼ି ପ୍ରୋଭାଇଡ଼ କରିବି ଏବଂ ଅକ୍ସିଜେନ୍ କନସେନ୍ଟ୍ରେଟର ବ୍ୟବସ୍ଥା, ଯେଉଁମାନଙ୍କ ପାଖରେ ମାନେ ଯେଉଁମାନଙ୍କର ଲଙ୍ଗସ ଡିଜିଜ୍ ଅଛି କିମ୍ବା ହାର୍ଟ ଡିଜିଜ୍ ଅଛି, ସେମାନେ ତାଙ୍କର ଅକ୍ସିଜେନ୍ ଲେଭେଲ୍ କମ୍ ରହୁଛି, ତାଙ୍କୁ ଦରକାର ପଡ଼ୁଛି, ସେମାନେ ଗରିବ ଶ୍ରେଣୀ ଲୋକମାନେ କିଣି ପାରୁନାହାନ୍ତି। ତ ତେଣୁ ମୁଁ ଭାବିଲି କି ତାଙ୍କ ପାଇଁ ଗୋଟେ କନସେନ୍ଟ୍ରେସନ୍ ବ୍ୟବସ୍ଥା କରିବି।
ଆଜି ମୁଁ ବହୁତ ଖୁସି ଅଛି। 4 ବର୍ଷ ପୁରି ଗଲାନ, ଏଟା ମୁଁ ବିଶ୍ୱାସ କରିପାରୁନି। ଆଉ ଆମେ ଏତେ ସହାୟତା କରିପାରୁଛୁ ପେସେଣ୍ଟମାନଙ୍କ, ରୋଗୀମାନଙ୍କ କିଛି ଦାନ କରିପାରୁଛୁ, ସେଟା ଅନବିଲିଭେବଲ୍। କିନ୍ତୁ ଚାଲିଛି ଯେ ସେଟା ବହୁତ ବଡ଼ କଥା ଆଉ ଆଗକେ ବି ଆମେ ଏଟା କଣ୍ଟିନ୍ୟୁ କରିବୁ।
ଆଜି ତ 82,000 ପେସେଣ୍ଟ ଆସିବେ।
ହଁ, ଆସିଗଲେଣି। ଏଟା ବହୁତ ମତଲବ ପେସେଣ୍ଟ ମାନେ ଟିକେ ବହୁତ ସେମାନେ ଆସୁଛନ୍ତି, ଏଟା ବି ବଡ଼ କଥା। ଆଉ ଆମକୁ ଭଲ ଲାଗୁଛି, ପେସେଣ୍ଟ ମାନେ ଆସୁଛନ୍ତି, ଆମ ପାଖେ ଆସୁଛନ୍ତି, ଟ୍ରିଟମେଣ୍ଟ ନେଉଛି, ଆମେ କିଛି ତାଙ୍କୁ ଦେଇପାରୁଛୁ, ଏଟା ଆମକୁ ବି ବହୁତ ଖୁସି ଲାଗୁଛି।
ସେପଟେ ଏହି ଟଙ୍କିକିଆ ଇସିଜି ଓ ଆଶାବାଡ଼ି ଆରମ୍ଭ ହେବା ପରେ ସାଧାରଣ ରୋଗୀ ଓ ଲୋକମାନେ ବେଶ୍ ଖୁସି ହୋଇଛନ୍ତି। ଯେଉଁ ଆଶାବାଡ଼ି ରୋଗୀମାନେ ବାହାରୁ କିଣିଲେ 1200ରୁ 1500 ଟଙ୍କା ପଡ଼ୁଛି, ତାହା ଏଠାରେ ମାତ୍ର 1 ଟଙ୍କାରେ ମିଳିଯାଉଛି। ଗରିବ ରୋଗୀଙ୍କ ପାଇଁ ଏହା ଏକ ବରଦାନ ସଦୃଶ ହୋଇଛି ବୋଲି ରୋଗୀମାନେ କହିଛନ୍ତି।
ଆଗଲି ଗୋଟେ ବାଡ଼ି ଆଶା ବାଡ଼ି ଧରିକରି ଟିକେ କାଲା ହେଇକରି ଆସୁ। ଇହାଦେ ଡାକ୍ତର ଆଜ୍ଞା ସୁବିଧା କଲେ, ତାହାକୁ ମଙ୍ଗଳ କରିଥାଉ, ଆଗକେ ଟିକେ ବଢ଼ୁନ୍।
ଇହାଦେ ଭଲ ଲାଗୁଛେ, ବାଡ଼ି ପାଇଲି, ଔଷଧ ଲାଗୁଛେ।
ଆଗରୁ କେନ୍ତା ଚାଲୁଥିଲ?
ଆଗ ଟିକେ ସୁସ୍ତା ଚାଲୁଥିନି ଧୀରେ ଧୀରେ, ଇହାଦେ ଜହ ଚାଲମି।
ଜହ ଚାଲବ?
ହଁ।
କାଣା କହିବ ଡକ୍ଟର ଆଜ୍ଞା କି?
ଡାକ୍ତର ଆଜ୍ଞାକେ, ଡାକ୍ତର ଆଜ୍ଞା ଭଲ ହେଇଥାନ୍ ସବୁଦିନ, ଏନ୍ତା ଆମକୁ ବାଡ଼ି ଗୋଟେ ଗୋଟେ ଦଉଥାଉନ୍।
ବୁର୍ଲା ଭୀମସାରକୁ ଆସୁଥିବା ଗରିବ ରୋଗୀ ତଥା ଅନ୍ୟ ରୋଗୀମାନଙ୍କ ପାଇଁ ଏହି ଏକ ଟଙ୍କିଆ ଇସିଜି ନିଶ୍ଚିତ ଭାବେ ବେଶ୍ ଲାଭଦାୟକ ହେବ। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।